ଏଣ୍ଟରପ୍ରିନର କାହିଁ ହେଲି? ମେକଅପ୍ ଆର୍ଟିଷ୍ଟ ହିସାବରେ ଆସିକିନା ସେ କନସେପ୍ଟଟାକୁ ଚେଞ୍ଜ କଲା। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ନିଜକୁ ମେକଅପ୍ ଆର୍ଟିଷ୍ଟ କହିବାରେ। ଆପଣମାନେ ବି ଟ୍ରାଏ କଲେ ନିଶ୍ଚିତ କହିପାରିବେ। ମାନେ ଏଇଟା କିଛି ଖରାପ କ'ଣ ଅଛି? ଏଇଟା ବହୁତ ଭଲ ଜିନିଷ। ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯେତେବେଳେ ନିଜକୁ ଗୋଟେ ଆର୍ଟିଷ୍ଟ ହିସାବରେ କହିବାକୁ ଭଲ ଲାଗିବ, ସେଇଟା ଆପଣ ବୁଝିପାରିବେ। ଏଣ୍ଟରପ୍ରିନର କହିବାକୁ ତ ଭଲ ଲାଗେ, ବଟ୍ ମୁଁ ନିଜକୁ ଆର୍ଟିଷ୍ଟ ହିସାବରେ ମାନେ ବେଶୀ ମୋତେ କହିବାକୁ ଭଲ ଲାଗେ, "Yes, I am artist."
ଆପଣ ଯେମିତି କହୁଥିଲେ ଆରିଆ ଆୱାର୍ଡ଼ ଆପଣ ପାଇଛନ୍ତି, ସେଦିନ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମାନେ ଯେତେବେଳେ ମୋତେ ଲାଇଫଷ୍ଟାଇଲ୍, because lifestyle କି ମୁଁ ସବୁବେଳେ ଟ୍ରାଏ କରେ ନା ଫ୍ୟୁଜନ୍ ଖାଲି। ମାନେ ଆମର ଓଡ଼ିଶାରେ କ'ଣ ହ୍ୟାଣ୍ଡଲୁମ୍ ମାନେ ଶାଢ଼ୀ। ଆମେ ଗୋଟେ ଫଙ୍କସନ୍ ଡାକୁଛୁ ନା, ଆମେ ଜୁରି ହେଇକି ଯିବ ମାନେ ଶାଢ଼ୀ। ମୁଁ ସେଇ କନସେପ୍ଟଟା କି ନାଇଁ, ଶାଢ଼ୀ is not only handloom. Handloom ମାନେ ବ୍ଲେଜର୍ ହେଇପାରେ, because ମୁଁ ଟିକେ ଟ୍ରାଏ କରେ ୱେଷ୍ଟର୍ଣ୍ଣ ଫ୍ୟୁଜନ୍ ପିନ୍ଧିବା ପାଇଁ। ମୋ ବଡି ଟାଇପ୍ ମୋତେ ବହୁତ ସୁଇଟେବଲ୍ ଲାଗେ, ମୁଁ କ୍ୟାରି କରିପାରେନି। ତ ସେଥିପାଇଁ ଯେତେବେଳେ ଆରିଆ ଆୱାର୍ଡ଼ ବି ପାଇଲି ମୁଁ, ଲାଇଫଷ୍ଟାଇଲ୍ ଆଉ ଫ୍ୟାସନ୍ରେ ମୋତେ ମିଳିଲା ସେଇଟା, ତ ମୁଁ ବହୁତ ଖୁସି କି ଲୋକମାନେ ଦେଖୁଛନ୍ତି, ନୋଟିସ୍ କରୁଛନ୍ତି, ଯେଉଁ ମେକଅପ୍ ଆର୍ଟିଷ୍ଟ ଆଗରୁ କ୍ୟାମେରା ପଛରେ ରହୁଥିଲେ, ସେମାନେ ଆଜି ଜୁରି ହିସାବରେ ବସୁଛନ୍ତି, ତାଙ୍କୁ ଆୱାର୍ଡ଼ସ୍ ବି ମିଳୁଛି। ତ ବହୁତ ଭଲ। ମୁଁ ଭାବୁଛି ଯେଉଁ ଭିଜନଟା ନେଇକି ମୁଁ ଷ୍ଟାର୍ଟ କରିଥିଲି, ସେଇଟା ଆଜି ସକ୍ସେସଫୁଲ୍ ହେଇପାରିଛି ବୋଲି।
ଏ ଯେଉଁ ମେକଅପ୍, ଓଡ଼ିଶାରେ ଏତେ ମେକଅପ୍ଟାକୁ ଏତେ ମାନେ ବୁଝୁନାହାନ୍ତି, ମେକଅପ୍କୁ ଏତେ ଇଏ କରୁନାହାନ୍ତି। ବାହାରେ ଯଦି ଦେଖିବା ତ ସେଇଟା ବେଶୀ ଚାଲୁଛି। ଆପଣ ସେଇଟା କ'ଣ ଭାବୁଛନ୍ତି, କ'ଣ କଲେ ଓଡ଼ିଶାରେ ଏଇଟା ବି ଚେଞ୍ଜ ହେଇପାରିବ ବାହାର ଭଳିଆ?
ସେମିତି ଯେମିତି ଯେଉଁଟା ମୁଁ ଟ୍ରାଏ କରୁଛି, ବାରମ୍ବାର ମିଡ଼ିଆରେ ଇଣ୍ଟରଭ୍ୟୁଜ୍ ଦିଅନ୍ତୁ, ଆପଣଙ୍କ ଲୋକ ଜାଣନ୍ତୁ, ଆପଣଙ୍କୁ ଦେଖନ୍ତୁ। ଆପଣ ଫେମସ୍ ଅଛନ୍ତି, ବ୍ରାଇଡ଼୍ ଆସୁଛନ୍ତି, ପଇସା ଆସୁଛି, ଡଜେଣ୍ଟ ମ୍ୟାଟର୍। ଆପଣ ମିଡ଼ିଆରେ ବି ଆସନ୍ତୁ, ପେପରରେ ବାହାରୁ ଆପଣଙ୍କ ଷ୍ଟୋରି ଯଦି ହେଇପାରେ, କାଲି କାଲିରେ ଆଉ କିଏ ମୋଠୁ ଇନ୍ସପାୟାର ହେବ। ଯେଉଁ କେଉଁ ହାଉସ୍ ୱାଇଫ୍ ଯଦି କିଏ ଅଛନ୍ତି, ଆରେ ସିଏ ଯଦି ସୋନାଲି ମ୍ୟାଡ଼ାମ୍ କରିପାରିଲେ, ମୁଁ ବି କରିପାରିବି। ତ ସିଏ ଇନ୍ସପାୟାର ହେଇକି ହେଇପାରେ ସିଏ ମେକଅପ୍। ଏମିତି ବହୁତ ଥର ହେଇଛି ମ୍ୟାମ୍। ବହୁତ ଜାଗାରେ ମୁଁ ଜୁରି ହେଇକି ଯାଇଛି, ନାଇଁ, ଆପଣଙ୍କୁ ଦେଖିଲା ପରେ ଆମେ, ମୋର ଛୁଆ ଥିଲା, ମୁଁ ମେକଅପ୍ ଆର୍ଟିଷ୍ଟ କୋର୍ସ କରୁଛି ଆଉ ନିଜେ ଛୋଟ ମୋଟ ହିସାବରେ ଷ୍ଟାର୍ଟ କରିଛି। ତ ସେଇଟା ଆମେ ପହଞ୍ଚିବା କେମିତି? Through media. ତ ଆପଣ ପେପର, ଆପଣଙ୍କର ୟୁଟ୍ୟୁବ୍, ସେଇ ସବୁରେ ଗଲେ ହିଁ ଲୋକ ଆମକୁ ଜାଣିପାରିବେ। ସେଟାକୁ ସ୍ପ୍ରେଡ୍ କରନ୍ତୁ, କିଛି ଲୋକ ସେଇଥିରେ ବି ବହୁତ ଉପକୃତ ହେଇପାରିବେ, ଏଇଟା ମୁଁ ଭାବେ।